ଭଡ଼ାରେ ଯାଉଥିଲା ବାରବାଟୀ ଜେନେରେଟର। ଚାଞ୍ଚଲ୍ୟକର ତଥ୍ୟ ଦେଲେ କ୍ରୀଡ଼ା ପ୍ରଶାସକ ବ୍ରଜନନ୍ଦ। କହିଲେ, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ବ୍ୟବହାର ହେଉଥିଲା ଡିଜି ସେଟ୍। ବାରବାଟୀ ମ୍ୟାଚ୍ ବେଳେ ଫ୍ଲଡ୍ ଲାଇଟ୍ ବନ୍ଦ ହେବା ଘଟଣାକୁ ନେଇ ତେଜିଲା ରାଜନୀତି। ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଦାୟୀ କଲେ ବିରୋଧୀ। କ୍ରୀଡ଼ାମନ୍ତ୍ରୀଙ୍କର ଇସ୍ତଫା ଦାବି କଲା ବିଜେଡି। କଂଗ୍ରେସ କହିଲା, ବିଶ୍ୱରେ ନିନ୍ଦିତ ହୋଇଛି ଓଡ଼ିଶା। ପୂର୍ବ ସରକାରଙ୍କୁ ଦାୟୀ କରି ବିଜେପିର ପାଲଟା ଆକ୍ରମଣ। ବସ୍ ଟିକେଟ୍ କାଉଣ୍ଟର ମାଲିକଙ୍କୁ ଚୁନା ଲଗାଇଲା ଠକ। ପେଟିଏମ୍ ସଜାଡ଼ିବା ନାଁରେ 4 ଲକ୍ଷ 10 ଟଙ୍କା ଲୁଟି ନେଲେ ସତ୍ସଙ୍ଗ ବିହାର ଟିକେଟ୍ କାଉଣ୍ଟରରେ। ସାମ୍ନାକୁ ଆସିଲା ଠକେଇର ନିଆରା ଘଟଣା। ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଆ ଛାତ୍ରୀ ପ୍ରୀତି ବିଶ୍ୱାଳଙ୍କର ପ୍ରଶ୍ନ, ପ୍ରତିଭାବାନ ଏବଂ ପରିଶ୍ରମୀ ପିଲାଙ୍କୁ କାହିଁକି ମିଳୁନି ସଫଳତା? ହସି ହସି ମୋଦି ଦେଲେ ଉତ୍ତର, କେବଳ ସକାରାତ୍ମକ ଚିନ୍ତାଧାରା ହିଁ ଦେଇପାରିବ ସଫଳତା। ଭୁବନେଶ୍ୱର ଉପକଣ୍ଠ ବରିମୁଣ୍ଡ ପଞ୍ଚାୟତ ରୋକଟ ଗାଁରେ ଷଣ୍ଢ ଉତ୍ପାତ। ଷଣ୍ଢ ଆକ୍ରମଣରେ ଜଣେ ବୃଦ୍ଧାଙ୍କର ମୃତ। ଗତ ସପ୍ତାହରେ 5 ଜଣ ହୋଇଥିଲେ ଆହତ। ରାୟଗଡ଼ା ଗୁଣୁପୁରରେ ନବବିବାହିତା ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ। ଯୌତୁକ ପାଇଁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର। ଘଟଣାସ୍ଥଳରେ ପୋଲିସର ତନାଘନା। ନାଚୁ ନାଚୁ ଟଳି ପଡ଼ିଲେ ଯୁବତୀ। ମଧ୍ୟପ୍ରଦେଶର ବିଦିଶା ଜିଲ୍ଲାରେ ଅଭାବନୀୟ ଘଟଣା। ସମ୍ପର୍କୀୟଙ୍କ ବିବାହ ସମାରୋହରେ ନାଚୁଥିବା ବେଳେ ଚାଲିଗଲା ଜୀବନ। ମାତ୍ର 23 ବର୍ଷରେ ହୃଦଘାତରେ ମୃତ୍ୟୁକୁ ନେଇ ବଢ଼ିଲା ଚିନ୍ତା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.